ନମସ୍କାର, ମୁଁ ବିଭୁ ପ୍ରସାଦ ନାଥ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏମିତି ଏକ ବିଷୟ ଯାହାର ନାଁ ହେଉଛି ଯୌଥର ଯୌବନ। ନିର୍ଦ୍ଦୋଷ ଚଢ଼େଇ ଯେପରି ଅଜଣା ଅତୀତର କଷ୍ଟ ସବୁ ଭୁଲି ତାର ଶାବକଙ୍କୁ ଚାହିଁ ଦିନ କାଟିଦିଏ, ଠିକ୍ ସେହିପରି ମଣିଷ ନିଜର କଷ୍ଟ ଯନ୍ତ୍ରଣାକୁ ଭୁଲି ତାର ପିଲାମାନଙ୍କୁ ଚାହିଁ ଆଖିର ଲୁହକୁ ଓଠରେ ପିଇ ପିଇ କାଳାତିପାତ କରୁଥାଏ। ଏବଂ ଆଜି ଆଲୋଚନା କରିବା ବହୁ କୁଟୁମ୍ବୀମାନଙ୍କ ଉପରେ। ବହୁ କୁଟୁମ୍ବୀ ହୋଇଥିବାରୁ ଧୈର୍ଯ୍ୟର ଅସରନ୍ତି ଭଣ୍ଡାର ତାକୁ ସାଇତିବାକୁ ହୋଇଥାଏ ଏବଂ ଏମିତି ପରିସ୍ଥିତି ଏକତାର ଦ୍ୱାହି ଦେଇ ସୃଷ୍ଟି ହୁଏ ଯୌଥ ପରିବାର। ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ନିଜ କର୍ତ୍ତବ୍ୟର ପରିଶେଷରେ ବାଆଁରା ପକ୍ଷୀ ବସାକୁ ଫେରିଲା ପରି ସମସ୍ତେ ଯେତେବେଳେ ଘରକୁ ଫେରନ୍ତି, ଦେଖିବାକୁ ମିଳିଥାଏ ମହାସଙ୍ଗମ। ଦେଖଣାହାରୀଙ୍କ ପାଇଁ ଏହା ପାଲଟିଥାଏ ଏକ ଉଦାହରଣ, ଯାହା ମନରେ ଭୟ ଉତ୍ପନ୍ନ କରିଥାଏ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପିଲା ଖାଇବେ କେମିତି? ରୋଷେଇଶାଳାରେ ଗୋଟିଏ ଦଳର ସଦସ୍ୟଙ୍କ ସମାହାର ଅତ୍ୟନ୍ତ ଆନନ୍ଦିତ ଏବଂ ହୃଦୟସ୍ପର୍ଶୀ। ଏକା ସାଙ୍ଗରେ କଟାବଟା ଏବଂ ଏକତ୍ର ଭୋଜନ ସତେ କି ମନଲୋଭା। ଏମିତି ଏକ ପରିସ୍ଥିତିରେ ଏହି ପରିବାର ଏମିତି ଏକ ଯୌବନ ତାର ସୁନ୍ଦର ରୂପ ନିଏ, ଯାହାକୁ ପ୍ରତ୍ୟେକ ଲୋକ ଆଖି ପୂରେଇ ଦେଖିବା ପାଇଁ କେତେବେଳେ ଆମର ଅତିଥି ସାଜନ୍ତି ତ କେତେବେଳେ ବନ୍ଧୁ। ତେଣୁ ଆଜି କାହାର ନଜର ଲାଗିଗଲା କେଜାଣେ, ତାର ଯୌବନର ରଙ୍ଗୀନ କପଡ଼ାରେ ଆଜି ଫିକାପଣ ଚାଲି ଆସିଛି। ମନରେ ସେ ସ୍ନେହ ମମତାର ପରିମାଣ କମିଗଲା ପରି ଲାଗୁଛି। ହୃଦୟରେ ଲାଗିଛି ଶକ୍ତ ଧକ୍କା, ଆଉ ତାର ଜ୍ୱାଳାରେ ଆମର ଶରୀର ଶିହରି ଉଠୁଛି। ମନରେ ଏକତାର ପରିଭାଷାକୁ ଅକ୍ଷୁଣ୍ଣ ରଖିବାକୁ ଆଉ ମନ ଚାହୁଁନାହିଁ। ସମସ୍ତେ ପରିବାର ବର୍ଗଙ୍କୁ ନିଜର ବୋଲି କହିବାକୁ ଡର ଲାଗୁଛି। ହୃଦୟର ଚାବିକାଠିକୁ ହଜାଇ ଦେବା ପାଇଁ ଆଜି ମଣିଷ ବାଧ୍ୟ ହୋଇଛି। ଏମିତି ଏକ ସ୍ଥାନରେ ହଜାଇଛି ଯାହା ମିଳିବା ବୋଧହୁଏ ଏ ଜନ୍ମରେ କଷ୍ଟସାଧ୍ୟ ହୋଇପାରେ। ହେଲେ ଦେଖିଲେ ସେ ବାପା ମା ଦୁଇଟାଙ୍କୁ କେମିତି ତାଙ୍କ ହୃଦୟ ଆଜି କାନ୍ଦୁଛି। ସେ ପଶ୍ଚାତାପର ନିଆଁରେ ଆଜି ଜଳି ଉଠୁଛନ୍ତି। କାହିଁକି ଏ ସୁନ୍ଦର ପରିକଳ୍ପନା ଆଜି ଧୂଳିସାତ ହୋଇଗଲା ବୋଲି ସେ ଭାବୁଛନ୍ତି। ଏତେ କାଟିକୁଟା ଘେନି ସମସ୍ତେ ରହିପାରିବା ଭଳି ବସାଟିଏ ତିଆରି କରି ଭୂତର ଆସ୍ଥାନ ସ୍ଥାପନ କରିଦେଲେ କାହିଁକି? ଆଜି ଭଲା ଭଲ ମନ୍ଦ କିଛି ହୋଇଗଲେ ଭୂତ ସାଙ୍ଗରେ ନିଜର ବାର୍ତ୍ତାଳାପ କରି ନିଜର ଦୁଃଖ ବଖାଣିବା ଆଜି ସାର ହୋଇଛି। ସମସ୍ତ ପୁଅଙ୍କ ପାଇଁ ଏକ ଏକ ବଖରା ଘର ତିଆରି କରି ଶେଷରେ ବାସ୍ତୁକୁ ମାନ୍ୟତା ଦେଇ ନିଜ ପାଇଁ ଗୋଟିଏ ବି କୋଠରୀ ତିଆରି କରିନାହାନ୍ତି ସେ। କେତେବେଳେ ବୋହୂର ରାଜହଂସୀ ଚାଲିକୁ ଆଖି ସାମ୍ନାରେ ଆଣି ତ କେତେବେଳେ ଡାଇନିଂ ଟେବୁଲର ଖିଆଣିକୁ ମନରେ ଆଣି କେତେ ଖୁସି ନ ହେଉଥିଲେ ସେ। ସେଦିନ 5 ଗୁଣ୍ଠ ଜମି ବିକି ରାସ୍ତା ପାଖେଇ 5 ଗୁଣ୍ଠ କିଣିବାର ସୁନ୍ଦର ଯୋଜନା ତିଆରି କରିବାରେ ବୋଧହୁଏ ସିଦ୍ଧହସ୍ତ ଥିଲେ ଏବଂ ଯାହା ତାଙ୍କର ଭୁଲ ମଧ୍ୟ ଥିଲା। ହେ ସୁନ୍ଦର ରାଜମହଲ, ତୁ କେତେଦିନ ହେଲା ସଜେଇ ହୋଇନୁ ମୁଁ ଜାଣେନା। କେତେଦିନ ହେଲା ତୁ ତୋ ନିର୍ମାତାର ଲୁହ ପୋଛିଲୁଣୁ ସେ କଥା ମୁଁ ଜାଣେନା। କିନ୍ତୁ ଗୋଟିଏ କଥା ଜାଣେ, ତୋର ଜନ୍ମ ଠିକ୍ ତିଥିରେ ହୋଇନଥିଲା, ଯାହାଫଳରେ ତୁ ଆଜି କାହାର ବି ସ୍ପର୍ଶ ପାଇପାରୁନାହୁଁ। ତୋ ବାବୁଙ୍କୁ କେବେ ହେଲେ ଦୋଷ ଦେବୁ ନାହିଁ, କାରଣ ମୁନି ଋଷିମାନେ କହିଛନ୍ତି ଶରୀର ଅଛି ତ ଭୁଲ ଅଛି। ତେଣୁ ଯଦି ନିର୍ମାଣ ସେ ଭଲ ଉଦ୍ଦେଶ୍ୟରେ ତିଆରି କରିଥାନ୍ତି ତାହେଲେ ତୁ କାଳଜୟୀ ହେବୁ, ତୋର ଯୌବନ ତୁ ନିଶ୍ଚୟ ଫେରି ପାଇବୁ। ତୁମେ କ'ଣ ଅବହେଳିତ ହେ ମଉସା ମାଉସୀ? ତୁମେ ଆଜି ଅବହେଳିତ ହୋଇଛ କାରଣ ତୁମେ ଜନ୍ମ କରିଥିବା ସମସ୍ତ ପୁଅ ନାଗସାପ ଜନ୍ମ ଦେଇଛ ଏବଂ ସେ ନାଗସାପ ଜନ୍ମ ଦେଇ ସାପୁଆ କେଳା ହାତରେ ଟେକି ଦେଇଛ ଏବଂ ସେ ତାଙ୍କର ମାନବିକତାର ବିଷଦାନ୍ତ ଝାଡ଼ି ସୁନ୍ଦର କଣ୍ଢେଇ ପରି ନଚାଇ ନିଜ ସ୍ୱାର୍ଥ ହାସଲ କରି ଚାଲିଛି। ସେ ସାପୁଆ କେଳାର ଯୋଗାଡ଼ ମଧ୍ୟ ତୁମେ କରିଥିଲ। ଜ୍ୟୋତିଷ ବ୍ରାହ୍ମଣଙ୍କୁ ପୋଷି ଭଲ ବେଳାରେ ପୁଣ୍ୟ ହାତରେ ତାଙ୍କର ସ୍ୱାଗତ କରିଥିଲ, କାରଣ ତୁମର ନାଗ ପୁଅକୁ ପରା ସଙ୍ଗୀତା ଶୁଣିବା ପାଇଁ ଭାରି ଭଲ ଲାଗେ। ଏତେ ସବୁ ବ୍ୟବସ୍ଥା କଲା ପରେ ବି ତୁମେ ତାର ଫଣାକୁ ଆଜି ଡରୁଛ କାହିଁକି? ପଚାର ତାକୁ, ତାର ଜନ୍ମଦାତା କିଏ? ଆଜି ସେ ସଙ୍ଗୀତର ରାଗିଣୀରେ ନାଚୁଛି ତ ସେ ସଙ୍ଗୀତର ସ୍ରଷ୍ଟା କିଏ ଏବଂ ସେ ସଙ୍ଗୀତଜ୍ଞଙ୍କୁ ଆଣିଥିଲା କିଏ? ତାଙ୍କର ବିଷଦାନ୍ତରେ ମାନବିକତାର ବିଷ ତୁମେ ହିଁ ଦେଇଥିଲ ନା? ତାକୁ ଯିଏ ଝାଡ଼ି ଫୋପାଡ଼ି ଦେଇଛି ତୁମର ଏହି ଦୟନୀୟ ଅବସ୍ଥା ପାଇଁ ସେ ହିଁ ଦାୟୀ ନା? ପଚାର ସେ ସଙ୍ଗୀତଜ୍ଞଙ୍କୁ, ତାଙ୍କର ତୁମର ନିଜସ୍ୱ ସମ୍ପତ୍ତି ଉପରେ ଅଧିକାର ସାବ୍ୟସ୍ତ କରିବାରେ ତାର ଏତେ ଜିଦ୍ଦି କାହିଁକି? ତାକୁ ତୁମର ସମ୍ପତ୍ତି ଦେଇଥିଲ କେବଳ ବ୍ୟବହାର କରିବାକୁ, ନଷ୍ଟ କରିଦେବାକୁ ନୁହେଁ। ବୁଝାଅ ତାକୁ, ଭଗବାନଙ୍କ ଦରବାରରେ ତାକୁ ତାର ଦଣ୍ଡ ନିଶ୍ଚୟ ମିଳିବ। ଏବେ ନୁହେଁ କି କେବେ ନୁହେଁ, କେବେ ହେଲେ କ୍ଷମାର ପାତ୍ର ହୋଇପାରିବ ନାହିଁ ସେ। ଆଜ୍ଞା ହଁ, ଯେତେବେଳେ ଗୋଟିଏ ଯୌଥ ପରିବାର ଭିତରେ ଜଣେ ସ୍ୱାର୍ଥାନ୍ଧ ବ୍ୟକ୍ତି ନିଜର ସଦସ୍ୟତା ଗ୍ରହଣ କରିଥାଏ, ସେତେବେଳେ ଏହାର କଳେବର ନଷ୍ଟ ହୋଇଯାଏ। ଏହାର ମୋହରେ ସେ କେବଳ ଲୁଟ୍ କରିବାର ମାଧ୍ୟମ ଖୋଜିଦିଏ। ସେ ଯୌଥ ପରିବାରରେ ଥିବା ଉପାଦାନକୁ ଭଲ ପାଏନା, ଭଲ ପାଇଥାଏ ଏଥିରୁ ମିଳୁଥିବା ସୁବିଧା ସୁଯୋଗକୁ। କେତେବେଳେ ଆତ୍ମୀୟ ସ୍ୱଜନମାନଙ୍କୁ ଦାସ ଦାସୀ ଭଳି ଦେଖିଥାଏ ତ କେତେବେଳେ କାହାକୁ ଟଙ୍କାର ଗଛ ଭାବି ନେଇଥାଏ। ଏବଂ କୋମଳ ହୃଦୟ ଥିବା ବ୍ୟକ୍ତି ତାର ପ୍ରିୟଜନଙ୍କ ବେକରେ ଓହଳି ନିଜର ଦୋଷକୁ ଲୁଚାଇବାକୁ ଚେଷ୍ଟା କରେ, କିନ୍ତୁ ସେ ଏମିତି ରଞ୍ଜନ ରଶ୍ମି ଖେଳାଇଥାଏ ଯାହାର ଆଲୋକ କୋଷଚ୍ୟୁତ ପଥଚ୍ୟୁତ ହୋଇ ଉଠନ୍ତି ସମସ୍ତେ। ଏହାର ମଜାରେ ମଜା ସେ ଲୁଟିଥାଏ। ଆମର ଦୁନିଆରେ ଶିଖିବାର ଲୋକଙ୍କ ସଂଖ୍ୟା କମ୍, ଶିଖେଇବା ଲୋକଙ୍କ ସଂଖ୍ୟା ଅଧିକ। ସମସ୍ତେ ନିଜର ସଞ୍ଚିତ କୁଶିକ୍ଷା କିଛି କିଛି ଦାନ କରିବାକୁ ସେତେବେଳେ ଆଗେଇଥାନ୍ତି ଯେତେବେଳେ ଏହାର ଜିଜ୍ଞାସୁ ହୋଇ କେହି ଜଣେ ବୁଲୁଥାଏ ଏବଂ ସମସ୍ତଙ୍କର ସାହାଯ୍ୟରେ ବଳୀୟାନ ହୋଇ ନିଜର କୁକୀର୍ତ୍ତିରେ କୀର୍ତ୍ତିମାନ ସାଜି ଆଜି ଗୋଟିଏ ଖଳନାୟକର ରୂପ ନେଇ ଯୌଥର ସୌନ୍ଦର୍ଯ୍ୟକୁ ଏମିତି ଉପଭୋଗ କରିଥାଏ ଯେ ଏହାର ଯୌବନ ଅବସ୍ଥାରେ ସେ କାନ୍ଦି କାନ୍ଦି କବାଟ ପଛରେ ଲୁଚିଥାଏ ଏବଂ ସୃଷ୍ଟି ହୁଏ ଏକ ବିଭ୍ରାଟ, ଏବଂ ଯେଉଁଠି ଆସିଥାଏ ନିଜ ପର ଭେଦଭାବ ଏବଂ ସ୍ୱାର୍ଥପରତା। ଆଜି ଯୌଥ ଯେଉଁଭଳି ଭାବରେ ଅବହେଳିତ ଅବସ୍ଥାରେ ପୀଡ଼ିତ, ସେହିଭଳି ଏହି ଖଳନାୟକ ମଧ୍ୟମାନେ ଶକ୍ତିଶାଳୀ। ତେଣୁ ଏହାର ଯୌବନର ବ୍ୟାଧିକୁ ଅବା ଦେଖୁଛି କିଏ? ଏମିତି ଅବସ୍ଥା ଆଜ୍ଞା କେହି ଲୁହ ଟିକେ ଢାଳିବାକୁ ନାରାଜ। ତେଣୁ ଯୌଥର ଭିତ୍ତିଭୂମି ଆଉ ସ୍ଥାପନ ହୋଇପାରିବ ଏହା ତ ସମ୍ଭବ ନୁହେଁ, କାରଣ ତା ମନରୁ ଡର ଗୁଡ଼ା ସେ ଗର୍ଜନ ପୋଛିପାରିବ ଯେ କି ଚରିତ୍ରବାନ ହୋଇଥିବ। ଦେଖାଯାଉ ଚରିତ୍ରବାନର ସଂଜ୍ଞାକୁ ବୁଝି କିଏ ଯୌଥର ଯୌବନର ରକ୍ଷକର୍ତ୍ତା ସାଜୁଛି। ନମସ୍କାର।